କିଏ କ'ଣ ଚାହୁଁଛି, କାହା ମନରେ କ'ଣ ଅଛି, ସେ କଥା ମୋ ଆଖି ଆଗରୁ ଲୁଚିବନି। ସମସ୍ତେ ଜେଲସ୍ ଫିଲ୍ କରୁଛନ୍ତି, ସମସ୍ତେ। ସ୍ନେହା ଆଉ ମୋର ଡେଭଲପ୍ ଦେଖି ଏମାନେ ସହିପାରୁନାହାନ୍ତି। ଅନନ୍ୟା ଭାଉଜଙ୍କ କଥା ତ ବୁଝି ହେଉଛି, ହେଲେ ବାବାଙ୍କର ପ୍ରୋବ୍ଲେମ୍ କ'ଣ? Shit.
ହଁ, ତମେ ଘରେ ପହଞ୍ଚିଗଲଣି?
ହଁ, କିନ୍ତୁ ତମେ କୋଉଠି ଅଛ? ଏତେ ଲେଟ୍ କ'ଣ ପାଇଁ କରୁଛ?
ମୁଁ ରାସ୍ତାରେ ଅଛି, ଆଉ 5-10 ମିନିଟ୍ ଭିତରେ ଯାଇ ପହଞ୍ଚିଯିବି।
ସ୍ନେହା, ତମକୁ ପୁରା କହିଥିଲି ମିଠା ଆଣି ଆସିବାକୁ। ଏମାନେ ଖାଇବାକୁ ମରି ଯାଉଛନ୍ତି, ସମସ୍ତେ ଭିକାରୀ।
କ'ଣ ହେଲା? ତମେ ଏମିତି ରାଗୁଛ କ'ଣ ପାଇଁ?
ତମେ ଇମିଡିଏଟ୍ ଆସିଲ।
ଘରେ ପୁଣି କିଛି ଗୋଟେ ଅଶାନ୍ତି ହେଇଥିବ, ନହେଲେ ଅଜୟ ଏମିତି ପାଟି କାହିଁ କରିଥାନ୍ତେ?
ବାବା, ଅଜୟ ଏମିତି ସବୁ କଥାରେ ରିଆକ୍ଟ କରୁଛି, ୟାର ମାନେ କ'ଣ? ଏ ଘରେ ଆମେ ସମସ୍ତେ ଏକାଠି ରହୁଛେ, କେହି କାହାକୁ କିଛି କହିପାରିବାନି, କେହି କାହା ସହ ଥଟ୍ଟା ମଜା କରିପାରିବାନି। ୟାର ମାନେ କ'ଣ କଥାବାର୍ତ୍ତା ବନ୍ଦ କରିଦେବା?
ମୁଁ ସତ କହୁଛି, ମୁଁ ଅଜୟଙ୍କୁ କିଛି ବି କହିନି। ଚାକିରି ପାଇବା ଖୁସିରେ ମୁଁ କେବଳ ତାଙ୍କୁ ଖୁସିରେ ମିଠା ମାଗିଥିଲି, ବାସ୍ ଏତିକିରେ ସେ ରାଗିକି ମୋତେ ଦି ଚାରି ପଦ ଶୁଣେଇଦେଲେ। ଆରେ ସ୍ନେହା ତ ମୋ ସ୍ତ୍ରୀ, ତମେ ତମ ସ୍ତ୍ରୀ ସାଙ୍ଗେ ଭଲରେ ରହିଲେ ଆମେ ବି ଖୁସିରେ ରହିବୁ, ଆମର କ'ଣ ଅସୁବିଧା?
ନା ଅନନ୍ୟା, ୟା ପଛରେ ଆଉ କିଛି କାରଣ ଅଛି। ଅଜୟ ଆଗରୁ ଏମିତି ନଥିଲା, କାହିଁକି ତା ବ୍ୟବହାର ଏମିତି ଚେଞ୍ଜ ହେଇଛି? କେବଳ ସ୍ନେହା ପାଇଁ। ସିଏ ଅଜୟକୁ ଏ ଘର ଏଗେନଷ୍ଟରେ ମତଉଛି। ବାବା, ସ୍ନେହାର ଇଗୋ ବଢ଼ିଯାଇଛି।
କାହାର ଇଗୋ ବଢି ନାହିଁ? Each and every person of this house has a tremendous big ego. କ'ଣ ପାଇଁ ଗଡ୍ ନୋସ୍। ଭଗବାନ କରି ଏତେ ବଡ଼ ଇଗୋ ନଥିବ ଯେତେ ବଡ଼ ଇଗୋ ଘରର ଲୋକଙ୍କର। କାହିଁକି, କ'ଣ ପାଇଁ ଏତେ ଇଗୋ? କ'ଣ ପାଇଁ ଏ ଘରେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକକୁ ଇନସଲ୍ଟ କରୁଛନ୍ତି ଆଜି? କ'ଣ ପାଇଁ କେହି କାହାକୁ ମାନିବାକୁ ରାଜି ନାହାନ୍ତି? କାହା ପ୍ରତି ମାନେ ସମ୍ମାନବୋଧ ଏତିକି ଟିକେ ଥାନ୍ତା ଯଦି କାହାର ଏ ଘରେ। ନା, ସେ କହିଲା ମୁଁ କହିବି, ତୁ କହିଦେଲୁ, ମୁଁ ତୋ ଉପରେ ଚଢ଼ି କହିବି। Because I am superior to you. କେମିତି ସୁପିରିୟର ହେଲି ସେ ଏକ୍ସପ୍ଲାନେସନ କାହା ପାଖରେ ନା। ପ୍ରତ୍ୟେକ ଘରର ଗୋଟେ ସଂସ୍କାର ସଂସ୍କୃତି ଥାଏ। ଚୌଧୁରୀ ପରିବାରର ବି ଗୋଟେ ସଂସ୍କାର ଥିଲା, ଥିଲା କହୁଛି, ପାଷ୍ଟ ଟେନ୍ସ। ଆଜି କିଛି ନାହିଁ, କଲଚର ପୋଡ଼ିକି ଖାଇସାରିଲାଣି। ଗୋଟେ ପରମ୍ପରା ଥିଲା ଏ ଘରର, ସେ ଚୁଲି ଗଲାଣି, କିଛି ନାହିଁ। ଆରେ କାହା କଥା କ'ଣ କହିବି? ମୁଁ ରାଜା ଚୌଧୁରୀ, ହଜାର ହଜାର ଲୋକ ଯାହାକୁ ମୁଣ୍ଡିଆ ମାରନ୍ତି ରାସ୍ତାକୁ ବାହାରିଗଲେ, ହଁ, ତାକୁ ଏ ଘରେ ତମେ ମାନେ କୋଉ କଣ୍ଡିସନକୁ ନେଇ ଆସିଲଣି? ପାପୋଛ ମୁଁ ଘରର, ଷ୍ଟେପିଂ ଷ୍ଟୋନ ମୁଁ ଘରର, ପାହାଚ ମୋ ଉପରେ ଦେଇକି ଚଢ଼ିକି ଉପରକୁ ଯିବ। କାହିଁକି, କ'ଣ ପାଇଁ? ଗୋଟେ ପିଲା ଅଜୟ, ସେ ମୋ ପୁଅ ସେ, କ'ଣ ତାକୁ ପଦେ କହିଥିଲି କେତେବେଳେ, ଚାକିରି ପାଇଗଲା ଯେମିତି ମତେ ଚାରିପଦ ଶୁଣାଉଛି। ଏ ହେଉଛି ମୋର ଭାଗ୍ୟ, ଏମିତି ଘର, ଏମିତି ପରିବାର ଥାଇକି ଏତେ ନଥାଇ କେତେ। କଣ ଦରକାର, କଣ ଦରକାର? ଛି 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 ଛି, ସଂସ୍କାର।
ଏତେ ବଡ଼ ପାଟି କାହିଁ କରୁଛ? ଅଜୟ ଶୁଣିବ ପା।
I am sorry. ହେଁ, ଭାରତର ପ୍ରଧାନମନ୍ତ୍ରୀ ଏଡ଼େ ବଡ଼ କଥାଟା ଶୁଣିଦେବେ, ଫାଶୀ ହବ ମତେ। I am sorry, ଡରିଗଲି ମୁଁ। ଶୁଣୁ ଶୁଣୁ ଶୁଣୁ, ଯଦି କିଛି ଶୁଭି ନାହିଁ ତାହେଲେ ବାହାରକୁ ଆସ, ଶୁଣିବାକୁ ଯାହାର ଇଚ୍ଛା ଅଛି।
I am very free and frank in my approach. Everybody should listen this. ଓହୋ, ହଁ, ମନ ଦୁଃଖ ହେଇଗଲା। ଦେବଯାନୀ, ଏସବୁ ଘଟଣା ଘଟିଛି କୋଉଠୁ? ଯୋଉ ଡିଷ୍ଟର୍ବାନ୍ସର ମଞ୍ଜି ତମେ ପୋତିଥିଲ, ସିଏ ଆଜି ବଡ ଗଛ ହେଇଛି ଓହଳ ସହିତ। ଆଜ ସମସ୍ତେ ଭୋଗୁଛେ ସେଥିପାଇଁ। ହଁ, କାନ୍ଦ କାନ୍ଦ କାନ୍ଦ। ଏ ଘଟଣା ଏଇଟା ଗୋଟେ ବଢିଆ ଟ୍ରିକ୍। ଆଉ କଣ? ସମସ୍ତଙ୍କର ଇମୋସନ ଗୁଡ଼ା ଠୁଳ ହେଇକି ଅଛି। କଣ ଟିକେ ମତେ କହିଦେଲେ ହସ ଭାବରେ, ନହେଲେ କାନ୍ଦ ଭାବରେ, ହଁ ସବୁ ଚାଲିଛି ବାସ୍। ଆଉ ସାମ୍ନା ଲୋକଟାକୁ କଣ ଖରାପ ଲାଗୁଛି, ଭଲ ଲାଗୁଛି, ସେ କଥା ଭାବିବାର କାହାର ନାହିଁ। ସମସ୍ତଙ୍କର ଏ କଥା, ଏଭ୍ରିବଡି। ୟେସ୍, ମତେ ଖରାପ ଲାଗିଲା, ମୁଁ ଠୋପଟା ମୁହଁରେ କହିବି ସମସ୍ତଙ୍କୁ, ଜଷ୍ଟ ଗେଟ୍ ଲଷ୍ଟ। ଗୋଟାଏ ଲୋକ ଏ ଘରେ ଅଛି କି ପୁରୁଣା ଫର୍ଣ୍ଣିଚର, କାମ ସରିଗଲାଣି, କବାଡ଼ି ବାଲାକୁ ବିକା ହବା କଥା, କିନ୍ତୁ ବିକ୍ରି ହେଇପାରୁନି। ଏତେ କଷ୍ଟ ଭଗବାନ ଦେଲେ, ହାର୍ଟ ପ୍ରୋବ୍ଲେମ ଦେଲେ, ମରୁନି। କଣ କରାଯିବ? ମତେ କେମିତି ଲାଗୁଛି, ମତେ କଣ ଲାଗୁଛି, ସେ ବିଷୟରେ ତ ପଦେ କେହି ଭାବୁନ, ସେ ବିଷୟରେ ତ ପଦେ କେହି କହୁନ। ଏହାଠୁ ବଡ଼ି ଦୁଃଖର କଥା କୌଣସି ମଣିଷ ପକ୍ଷରେ ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ତ ପ୍ରାର୍ଥନା କରିବି, ଭଗବାନ ଶତ୍ରୁକୁ ବି ଏ ଦିନ ନ ଦେଖାଅ।
ମା, କ'ଣ ହେଇଛି?
କାଇଁ, କିଛି ନାହିଁ ତ, କ'ଣ ହବ?
ମା, ମୁଁ ମିଠା ଆଣିଥିଲି ଅଜୟଙ୍କ ଚାକିରି ପାଇବା ଖୁସିରେ।
ଯା, ଆଗ ବାପାଙ୍କୁ ଦେଇକି ଆ।
ବାପା, ମିଠା ନିଅନ୍ତୁ। ବାପା, କ'ଣ ହେଇଛି? ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ମତେ ଲାଗୁଛି ଆପଣମାନେ ମତେ କିଛି ଲୁଚଉଛନ୍ତି।
କାଇଁ, କିଛି ନାହିଁ ତ।
ତାହେଲେ ବାପା, ମିଠା ନିଅନ୍ତୁ।
ହଁ, ଖାଇବି, ଏଇଟା ଖାଇବି, ଖାଇବି। ମୁଁ ଟିକେ ଛୋଟ କାମଟା ଅଛି, ଫାଇଲଟା ଦେଲୁ, ଉପର ଫାଇଲଟା ଖାଇବି। ଫାଇଲଟା ଦେଲୁ, ଉପର ଫାଇଲଟା ଖାଇବି।
ସ୍ନେହାକୁ ଇମ୍ପ୍ରେସ୍ କରିବା ପାଇଁ ଏଇଟା ହେଉଛି ମୌକା। ଆରେ, ତମେ କୁଆଡ଼େ ଯାଉଛ?
ରୁମକୁ ଯାଉଛି।
ସ୍ନେହା ପୁରା ମିଠା ଆଣିଛନ୍ତି, ରୁହ, ମିଠା ଖାଇକି ଯିବ।
ସ୍ନେହା, ଦିଅ, କେହି ନ ଖାଇଲେ ବି ଆମେ ଖାଇବା। ନିଅ। ମୁଁ ବି ଗୋଟେ ଖାଇଦଉଛି। ଆଉ ଖାଇବ? ସରି ସ୍ନେହା, ଆକ୍ଚୁଆଲି ମୁଁ ତ ତମକୁ ଆଗ ମିଠା ଖୁଆଇବା କଥା। ନେଲ, ନିଅ। ଆରେ ନିଅ, ମିଠା ପ୍ୟାକେଟ୍ ନିଅ, ସମସ୍ତଙ୍କୁ ଖୁସିରେ ବାଣ୍ଟ ହେଲା। ଆରେ ତମେ ଏଠି ଆଉ କାହିଁକି ହେଇଛ? ଚାଲ ଉପରକୁ ଚାଲ।
ମୋ କଥା ଟିକେ ଶୁଣ ଶ୍ରେୟାଂଶ। ଠିକ୍ ଅଛି, ତମେ କହୁଛ ମୁଁ ମାନେ ନେଉଛି, ହେଲେ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏ ଜବ୍ ଛାଡ଼ିବାକୁ ତମେ ମୋତେ ବାଧ୍ୟ କରନି। ତମେ ଗୋଟେ ଭଲ କାମ ନ ପାଇବା ପର୍ଯ୍ୟନ୍ତ ଏ ଜବ୍ଟା ମୋ ପାଖରେ ଥାଉ।
ନା ପ୍ରିୟା, ତମେ ମତେ ହଟ୍ କରୁଛ। ତମକୁ ମୁଁ ମନା କଲି ନା, ଅଜୟ ଯୋଉଠିକି ଯିବ ତମେ ସେଠି ଜବ୍ କରିବନି। That's final. ଆରେ ପାଖ ରହିଲେ ସମ୍ପର୍କ ଧୀରେ ଧୀରେ ବଢ଼ିବ, ତାପରେ ସ୍ନେହା ଖବର ପାଇ ଆସିବ, ବାପି ପହଞ୍ଚିଯିବେ, ଆଉ ଫାଇନାଲି ରାଜା ଚୌଧୁରୀ ଆସି ଏଠି ପହଞ୍ଚିଯିବେ। ମୁଁ କାହାରିକୁ ଦେଖା କରିବାକୁ ଚାହେଁନି। ଏ କିଛି ଦିନ ହେଲା ମୁଁ ବହୁତ ଶାନ୍ତିରେ ଅଛି। ପ୍ଲିଜ୍ ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ। ତମେ ମୋ ଶାନ୍ତି ଭାଙ୍ଗି ଦେବାକୁ ଚେଷ୍ଟା କରନି।
କେହି ଜାଣିବେନି ଶ୍ରେୟାଂଶ, କେହି ଆସିବେନି। ମୁଁ ଅଜୟଙ୍କୁ ବାରମ୍ବାର ରିକ୍ୱେଷ୍ଟ କରି କହିଛି, ସେ ଆମ କଥା କାହାକୁ ବି କହିବେନି, ଏମିତିକା ସ୍ନେହାକୁ ବି ନୁହେଁ। ଆଉ ଅଜୟ ବି ମୋ କଥାରେ ରାଜି ଅଛନ୍ତି।
ମୁଁ କାହାରିକୁ ବିଲିଭ୍ କରିପାରିବିନି ପ୍ରିୟା, ତେଣୁ ତମେ ରିଜିଡ୍ ହେବା ଛାଡ଼ିଦିଅ। ମୁଁ ମୋ ମୁହଁ କାହାକୁ ଦେଖିବା ପାଇଁ ଚାହୁଁନି କି କାହା ମୁହଁ ଦେଖିବା ପାଇଁ ଚାହୁଁନି, ଯେପର୍ଯ୍ୟନ୍ତ ମୁଁ ଏଷ୍ଟାବ୍ଲିଶ ନ ହେଇଛି। ସୋ ତମକୁ ତମ ଜବ୍ ଛାଡ଼ିବାକୁ ପଡ଼ିବ। That's final.
ଆମ ଏଷ୍ଟାବ୍ଲିଶମେଣ୍ଟ ତ ସେମାନଙ୍କ ପାଇଁ ଗୋଟେ ଦୁଃଖର କାରଣ, କିନ୍ତୁ ତମେ ଦୁଃଖ କରନି ସ୍ନେହା। ଏ ଘରେ କ'ଣ ସବୁ ପଲିଟିକ୍ସ ଚାଲିଛି ମୁଁ ବୁଝିପାରୁଛି। କେବଳ ତମଠୁ ମତେ ଅଲଗା କରିବା ପାଇଁ ରାତି ଦିନ ଏମାନେ ସେଇ ଚେଷ୍ଟାରେ ବସିଛନ୍ତି, କେମିତି ଆମ ରିଲେସନ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହବ। ସମସ୍ତେ ଏଇଆ ହିଁ ଚାହୁଁଛନ୍ତି।
ଅଜୟ, ଅଜୟ, ପାଣିରେ ଯେତେ ଗାର ପକେଇଲେ ବି ପାଣିକୁ ଦି ଭାଗ କରି ହୁଏନି। ଠିକ୍ ସେମିତି ଆମ ଭଲ ପାଇବାରେ ଯଦି ଆବିଳତା ନଥିବ, ତାହେଲେ ଆମକୁ କେହି ବି ଅଲଗା କରିପାରିବେନି।
ନା ସ୍ନେହା, କିଛି ବି ବିଶ୍ୱାସ ନାହିଁ ଏମାନଙ୍କୁ। ଏମାନେ କେତେବେଳେ କୋଉ ଚାଲ ଚଲେଇବେ କେହି ବି କହିପାରିବେନି। ତମେ ଗୋଟେ କଥା ଲକ୍ଷ୍ୟ କଲ, ଏ ଅନନ୍ୟା ଭାଉଜ ଆଗରୁ ଆମକୁ କେତେ କମେଣ୍ଟ କରୁଥିଲେ, କିନ୍ତୁ ଆଜି ତମ ହାତରୁ ମିଠା ନେଲେ ଖାଇଦେଲେ। କାହିଁକି? ହ୍ୱାଇ? ତାର ଆଉ ଗୋଟେ କାରଣ ଅଛି, ଆଉ ସେ କାରଣଟା ହେଲା ଆମେ ଯେମିତି ଆମ ପରିବାର ଠାରୁ ଅଲଗା ହେଇଯାଉ। ବାବାଙ୍କ ଆଗରେ ଗୋଟେ ରୂପ ଆଉ ଆମ ଆଗରେ ଆଉ ଗୋଟେ ରୂପ, ଯେମିତି ବହୁ ରୂପୀ ଏଣ୍ଡୁଅ ଆଟମୋସ୍ଫିୟର ଅନୁଯାୟୀ ରଙ୍ଗ ବଦଳେଇବେ।
ଅଜୟ, ପ୍ଲିଜ୍ ତମେ ଏମିତି ରାଗନି। ଦେଖ, ଯଦି ଆମେ ଠିକ୍ ଥିବା ତାହେଲେ ଦୁନିଆ ଠିକ୍। କିନ୍ତୁ ତମେ ମୋତେ ଗୋଟେ କଥା ଦିଅ ଯେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ତମେ କିନ୍ତୁ କେବେ ବି ବଦଳିବନି।
ସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରିବି, କିନ୍ତୁ ତମେ ମୋ ସହିତ ରହିବା ଜରୁରୀ।
ରହିବି ସ୍ନେହା, ତମ ସହିତ ମୁଁ ସବୁବେଳେ ରହିବି, I promise.
ଆଜି ଆମ ପାଇଁ ବହୁତ ବଡ଼ ଖୁସିର ଦିନ, କିନ୍ତୁ ଆମ ସହିତ କେହି ବି ନାହାନ୍ତି। ହେଲେ ବି ଆମେ ଆମ ଖୁସିକୁ କମ୍ ହେବାକୁ ଦବାନି। ମୋର ଆଜି କ'ଣ ପାଇଁ ଲେଟ୍ ହେଲା ଜାଣିଛ?
କ'ଣ ପାଇଁ?
ଟିକେ ରୁହ। ଦେଖ, ମୁଁ ତମ ପାଇଁ ସୁଟ୍ ଆଣିଛି।
ଦେଖିଲ ସ୍ନେହା, ସବୁ କ'ଣ ଦରକାର ଥିଲା? ଆଲମାରିରେ ବହୁତ ଅଛି।
ଥିବ, କିନ୍ତୁ ଏଇଟା ମୋ ତରଫରୁ ତମ ପାଇଁ ଗିଫ୍ଟ। ଏକୁ ତମେ ଅଫିସକୁ ପିନ୍ଧିକି ଗଲେ ମୋତେ ବହୁତ ଖୁସି ଲାଗିବ।
ଠିକ୍ ଅଛି, ପିନ୍ଧିବି ସ୍ନେହା। ଏବେ ଏଇଆକୁ ପିନ୍ଧି ଅଫିସ ଯିବି।
Thank you Ajay.
Thank you? Gift ତମେ ଦେଇଛ, thank you ତ ମୋତେ କହିବା କଥା।
ନାଇଁ, ତମେ ମୋ ଗିଫ୍ଟକୁ ଗ୍ରହଣ କରିଛ, ସେତିକି ମୋ ପାଇଁ ଯଥେଷ୍ଟ। ଭଗବାନ କିଛି ଗ୍ରହଣ କଲେ ଭକ୍ତ ଭଗବାନଙ୍କୁ ଧନ୍ୟବାଦ ଦିଏ, ଭଗବାନ ନୁହନ୍ତି।
ମୋତେ ଭଗବାନଙ୍କ ଆସନ ଦିଅନି ସ୍ନେହା। ମୁଁ ଜଣେ ସାଧାରଣ ମଣିଷ ହୋଇ ବଞ୍ଚିବାକୁ ଚାହେଁ, ତମ ସ୍ୱାମୀ ଭାବେ ଆଉ ଗୋଟେ ତମର ସବୁଠୁ ଭଲ ବନ୍ଧୁ ଭାବେ।
ଦେବତା ହବାର କୌଣସି ସଉକ ମୋର ନାହିଁ କି କୌଣସି ଦେବତାକୁ ମୁଁ ଭଲ ପାଏନି। ସବୁ ଅନ୍ଧବିଶ୍ୱାସ, ସବୁ ଅନ୍ଧବିଶ୍ୱାସ। ଯଦି ସତରେ ଦେବତା ଅଛନ୍ତି, ତାହେଲେ ମୋ ବସା ଆଜି ଏମିତି କାହିଁକି? କାହିଁକି ମୁଁ ଡ୍ରିଙ୍କ କରୁଛି, ଅଟୋ ଚଲାଉଛି ଆଉ ବାହାରେ ଭଡ଼ା ଘରେ ନେଇ ରହୁଛି? Why? Why? ମୁଁ ଜାଣିଛି ତୁ ମୋ ପାଇଁ କେବେ କିଛି ନ୍ୟାୟ କରିନୁ, ବରଂ ଅନ୍ୟର ପାପର ଭାର ଆଣି ମୋ ଉପରେ ଲଦି ଦେଇଛୁ। କ'ଣ ପାଇଁ? ତୁ କ'ଣ ଭାବୁଛୁ ମୁଁ ଡରୁଛି? ମୁଁ ମିଛ କହୁନି। ଏ ଯାହା କହିବି ରକ୍ତ କହିବି, ଛାତି ବାଡ଼େଇ ବାଡ଼େଇ କହିବି। ମୋ ମା ମୋତେ ଜନ୍ମ କଲା, କୁଆଡ଼େ ଚାଲିଗଲା, ବାପାର ଦେଖା ନାହିଁ। ବାବୁ ମୋତେ ହାତ ଧରିଲେ, ହେଲେ କ'ଣ ହବ? ପଲିଟିକ୍ସ ତାଙ୍କ ପାଇଁ ବଡ଼, ମଣିଷ କରିବା ଶିଖେଇ ପାରିଲେନି। କ'ଣ ପାଇଁ? ଏ ମଦ ପିଇବା ଟ୍ରେନିଂ ବି ସିଏ ଦେଇଛନ୍ତି। ମୋ ଜୀବନର ନେପଥ୍ୟ ପଛର ନାୟକ ହେଉଛି ରାଜା ଚୌଧୁରୀ, ଯିଏ ମୋ ସର୍ବନାଶର ବିଷମଞ୍ଜି ବଣିଥିଲା। ଦେଖୁଛ, ଦେଖ ତମ ଗ୍ରେଟ୍ କ୍ରିଏସନର ମଣିଷମାନଙ୍କୁ ଦେଖ, ସେମାନେ କେମିତି ଗୋଟେ ନିରୀହ ଲୋକକୁ ବଦନାମ କରିଦଉଛନ୍ତି, ବଦନାମ ନଷ୍ଟ କରିଦଉଛନ୍ତି। ତୁ କ'ଣ କରିବୁ? କିଛି ବୁଝିପାରିବୁ? କିଛି ବୁଝିପାରିବୁନି, ମୁଁ ଜାଣିଛି। ତୁ ଯଦି ବୁଝିଥାନ୍ତୁ ତାହେଲେ ବାପି ମୋତେ କାହିଁକି ଘରୁ ବାହାର କରିଦେଇଥାନ୍ତେ? କାହିଁକି ମୋତେ ଘରୁ ବାହାର କରିଦେଇଥାନ୍ତେ?
ଶ୍ରେୟଂସ, କାହିଁକି ସେ ମଦ ଗୁଡ଼ାକ ପିଉଛ? କ'ଣ ପାଇଁ ଏମିତି ହଉଛ? ଲୋକେ ଶୁଣିଲେ କ'ଣ ଭାବିବେ?
ୟାଙ୍କ ସହିତ କଥା ହଉଛି। ତମେ ତ ୱିଟନେସ୍ ଅଛ ପ୍ରିୟା। ମୁଁ କ'ଣ କରିବି? ମୋର ଭୁଲରେ କ'ଣ? ମୁଁ ମୋ ବାପିଙ୍କୁ ଗୋଡ଼ ଧରିକି କହିଲି, ବାପି, ମୁଁ ତମ ପୁଅ ଭଳି ସବୁ ସେବା କରିବି। କିନ୍ତୁ ମୁଁ ପୁଣି କହିଲି, ବାପି, ମୁଁ ତୁମର ପୁଅର ସବୁ ଧର୍ମ ପାଳନ କରିବି, କିନ୍ତୁ ସରି, ପଲିଟିକ୍ସ କରିବିନି।
ହଉ ଶ୍ରେୟଂସ, ତମର କିଛି ଭୁଲ ନାହିଁ, ଆସ ଶୋଇବ ଆସ।
ପଏଣ୍ଟ ତ ସେଇଠି, ମୁଁ ତ କିଛି ଭୁଲ କରିନି, ଦଣ୍ଡ କାହିଁ ଭୋଗିବି? ସବୁ ଦୋଷ ଏଇ ଭଗବାନଙ୍କର। ଚୁପଚାପ ବସିକି ସବୁ ଶୁଣୁଛନ୍ତି। ଯଦି ତୁମ ପାଖରେ ପାୱାର ଅଛି, give me your answer. ମୁଁ କାହିଁକି ବିନା ଦୋଷରେ ଦଣ୍ଡ ପାଇବି?